ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫ୍ୟାକ୍ଟରାଇଜେସନ୍। ପ୍ରକାର ଟ୍ରିକ୍ସ କହିବି, ସେଇ ପାଞ୍ଚ ପ୍ରକାର ଟ୍ରିକ୍ସକୁ ତୁ ମନ ଦେଇ ଦେଖିବ, ବୁଝିହେବ। ଦେଖ, ପ୍ରଥମେ କ'ଣ କରିବା? ଯଦି x square minus 5x plus 6 ଥାଏ, ଏଇ ପ୍ରଥମେ ଦେଖ, ଏଠି ଯେଉଁ ମଝିରେ ଅଛି କେତେ? ଏଠି 5 ଅଛି। ଏଇ 5କୁ, ଏ 5 ଗୋଟେ ଯେଉଁ ସଂଖ୍ୟା, ଏଇ 5କୁ ଭାଙ୍ଗି ପ୍ରକାଶ କରିବା। 5କୁ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା ଯେମିତି ସେ ଗୁଣିଲେ ହେଉଥିବ 6, ମିଶେଇଲେ ହେଉଥିବ 5। ତାହେଲେ 5କୁ ଯେମିତି ଗୁଣିଲେ ହେବ 6, ମିଶାଇଲେ ହେବ 5। ତାହେଲେ 5କୁ ମିଶାଇଲେ ହେଉଥିବ କେତେ? 5। ଗୁଣିଲେ ହେଉଥିବ 6। ତାହେଲେ ଦୁଇଟା ସଂଖ୍ୟା କେତେ ନା 5 ଜାଣିଛନ୍ତି, ଦୁଇଟା ସଂଖ୍ୟା ହେଲା କେତେ? ଗୋଟେ 2, ଗୋଟେ 3 ଗୋଟେ। ତାହେଲେ 2 ଆଉ 3କୁ ଯଦି ଆମେ ମିଶାଇବା 5, 2 ଆଉ 3କୁ ଯଦି ଆମେ ଗୁଣିବା, ତାହେଲେ ହେଉଛି କେତେ ଏଠି? 6। ତାହେଲେ ଦୁଇଟା ସଂଖ୍ୟା ପାଇଲେ, ଗୋଟେ ହେଲା 3 ଆଉ ଗୋଟେ 5। ତାହେଲେ ଏଠି 5 ବଦଳ ଲେଖିବା ଏଠି କେତେ ନେଲେ ଲେଖିବା x square plus 2x plus 3x plus 6। ତାହେଲେ ଦୁଇଟା ଭିତରେ କ'ଣ କରିବା ଏବେ ନା ଏଇଟା ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ହେଇଗଲା। ତାହେଲେ ଦୁଇଟା ଭିତରେ କ'ଣ କରିବା ନା ଏକ୍ସ ଅଛି, ଏକ୍ସ କମନ୍ ଅଛି, ତାହେଲେ ଏକ୍ସ ପ୍ଲସ୍ 2। ଏଇ ଦୁଇଟା ଭିତରେ କ'ଣ କରିବା? କମନ୍ ଆଣିବା। ତାହେଲେ ଏଇଟା କମନ୍ ଅଛି କେତେ? 3। 3 ଆସିଲେ ଏକ୍ସ ପ୍ଲସ୍ 2 ହେଇଗଲା। ତାହେଲେ ଏବେ ଏ ଗୋଟେ ପାର୍ଟ ହେଲା, ଏବେ ଏ ପାର୍ଟ ହେଲା। ଏବେ ଏଇ ପାର୍ଟ ଭିତରୁ ଏଠି ଏକ୍ସ ପ୍ଲସ୍ 2 ଅଛି, ଏଠି ଏକ୍ସ ପ୍ଲସ୍ 2 ଅଛି, ତାହେଲେ କମନ୍ ଆଣିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 2। ଆଉ ବଳି ପଡ଼ିଲା କେତେ ନା ଏକ୍ସ, ଏଠି 3, ତାହେଲେ ଏକ୍ସ ପ୍ଲସ୍ 3। ଓକେ, ତାହେଲେ ଉତ୍ପାଦକ କୋଣ ବାହାରିଲା କେତେ ଏଠି? X plus 2, x plus 3। Okay, next question. ଏହି ସବୁ ପ୍ଲସ୍ ଏଠି କ'ଣ ଆସିଲା? ମାଇନସ୍ ଆସିଲା। X square minus 8x plus 12 ଆସିଛି। ଏଇ ଯେଉଁ ଆମର ଏଠି ଅଛି ମାଇନସ୍ ଏକ୍ସ, ମାଇନସ୍ 8 ଅଛି, ସେଠି ଥିଲା କେତେ? ପ୍ଲସ୍ ଥିଲା। ତାହେଲେ ଏଠୁ ଯେମିତି ଭାଙ୍ଗିବା, ଯେମିତି ଗୁଣିଲେ ହେଉଥିବ ପ୍ଲସ୍ 12, ମିଶାଇଲେ ହେବ କେତେ ଏଠି ନା ମାଇନସ୍ 8, ମାଇନସ୍ 8। ଏବେ କ'ଣ କରିବା ନା 8କୁ ମାଇନସ୍ 8 ବା 8, 8 ଗୁଣିଲେ ହେଉଥିବ କେତେ? 12, ମିଶାଇ ଦେଉଥିବ କେତେ? 8। ତାହେଲେ 6 ଆଉ 2, ତାହେଲେ 6 ଆଉ 2। ଓକେ, ତାହେଲେ ପ୍ଲସ୍ 12 ଦେଇଦେଇ, ତାହେଲେ minus 6 and minus into minus 2, minus, A minus minus କେତେ ହେଲା ଏଠି? Plus 12। Okay, ସେଠି minus 6 minus 2 equal ହେଲା କେତେ? ମିଶିଲେ କେତେ ହେଲା ଏଠି? ମାଇନସ୍ 8। ତାହେଲେ ଦୁଇଟା ସଂଖ୍ୟା ବାହାରିଲା। ତାହେଲେ ଆମେ 8କୁ ଭାଙ୍ଗିଲେ କେତେ? 6 ଗୋଟେ ହେଲା, 2 ଗୋଟେ ହେଲା। ତାହେଲେ 6 2କୁ ଗୁଣିଲେ କେତେ ହେଲା? ପ୍ଲସ୍ ମାଇନସ୍ 6 ମାଇନସ୍ 12। ଯେହେତୁ ଏଠି ମିଶିଲେ କେତେ ହେବ? ମାଇନସ୍ 8 ହେବ। ତାହେଲେ ଦୁଇଟା କ'ଣ ହେଲା ଏଠି? ମାଇନସ୍ 8 ହେଲା। ଗୁଣିଲେ ପ୍ଲସ୍, ଗୁଣିଲେ ପ୍ଲସ୍, ମାନେ ଦୁଇଟା ମାଇନସ୍ ସଂଖ୍ୟା ହିଁ ହେଲେ ହିଁ ପ୍ଲସ୍ ଆସିବ। ଓକେ, ତାହେଲେ ଏଠି ଆମେ ଲେଖିପାରିବା, ଲେଖିବା ଏଠି x square minus 6x minus 2x plus 12। ତାହେଲେ ଏଠି ଏଇ ଦୁଇଟା ଭିତରୁ ଗୋଟେ ପାର୍ଟ, ଇଏ ହେଲା ଗୋଟେ ପାର୍ଟ। ତାହେଲେ ଏଇ ଦୁଇଟା ଭିତରୁ କ'ଣ ଆସିବ? ଏକ୍ସ କମନ୍ ଆସିଲା, ତାହେଲେ ଏକ୍ସ ମାଇନସ୍ 6। ଏ ଦୁଇଟା ଭିତରୁ କ'ଣ ଆସିବ ନା ମାଇନସ୍ 2 କମନ୍ ଆସିଲେ ଏକ୍ସ ମାଇନସ୍ 6 ହେଇଗଲା। ତାହେଲେ ଏଠି ଏକ୍ସ ମାଇନସ୍ 6, ଏଇ ପାର୍ଟ ଭିତରେ ଏକ୍ସ ମାଇନସ୍ 6 ଆଉ ଏକ୍ସ ମାଇନସ୍ 2 ରହିଲା। ତାହେଲେ ବାହାରିଗଲା ଏଇଟା। ଓକେ, 21। ତାହେଲେ ଏଠି ଦେଖ, ଏଇଟା ପ୍ଲସ୍ ଦେଇଛି, ଏଇଟା ଦେଇଛି କେତେ? ମାଇନସ୍ ଦେଇଛି। ତାହେଲେ ଆମେ ଜାଣିଲେ ଏଇଟା ପ୍ଲସ୍ ଅଛି ମାନେ, ତାହେଲେ ଏଇ ଯେଉଁ 4କୁ ଭାଙ୍ଗିବା, 4କୁ ଏଠି ଭାଙ୍ଗିବା, ଏକ୍ସପାଣ୍ଡ କଲେ ଏଇ ଯେଉଁ 4କୁ ଭାଙ୍ଗିବା, ପ୍ଲସ୍ 4 ଅଛି, ଭାଙ୍ଗିବା। ତାହେଲେ ଏଇ ଯେଉଁ ପ୍ଲସ୍ 4ଟା କ'ଣ ହେବ? ତାହେଲେ ଏଠି ଗୁଣିଲେ କେତେ ହେଉଛି? ଏଠି ଗୁଣିଲେ ମାଇନସ୍ କେତେ ହେବ ଏଠି? ମାଇନସ୍ 21, ମିଶାଇନେ ପ୍ଲସ୍ 4। ତାହେଲେ ଏଠି ମିଶେଇଲେ ଏଠି କେତେ ହେଲା? ଏଠି ମାଇନସ୍ 21 ଗୁଣିଲେ କେତେ ହେବ ଏଠି? ପ୍ଲସ୍ 4। ତା 4 ଭାଙ୍ଗିବା, ତାହେଲେ ମାଇନସ୍ ପ୍ଲସ୍ ମାନେ ଦେଇଛି ମାଇନସ୍, ଗୁଣିଲେ ମାଇନସ୍ ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆସିବ ନିହାତି ପକେଇ। ତାହେଲେ 4 କେତେ ଆସିବ ଏଠି? ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା। ତାହେଲେ 21 ମାନେ 7 3 21। ତାହେଲେ 7 ଗୁଣିଲେ କହୁଛି ଏଠି କେତେ ହେବ? ମିଶିଲେ କେତେ? ପ୍ଲସ୍ 4 ଦେଇଛି। ମିଶିଲେ ପ୍ଲସ୍ 4, ମିଶିଲେ ପ୍ଲସ୍ 4 ମାନେ ତାହେଲେ 7, ଏଠି ମାଇନସ୍ 3, 4 ହେଲା। ଗୁଣିଲେ ମାଇନସ୍ 21, ତାହେଲେ ମାଇନସ୍ 7, ସରି, 7 ଇଣ୍ଟୁ ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବ ଏଠି ନା ମାଇନସ୍ 21। ଓକେ, ତାହେଲେ ସଂଖ୍ୟା ଦୁଇଟା ପାଇଲେ 7 ଆଉ 3। ତାହେଲେ ଲେଖିପାରିବା ଏଠି x square plus 7x minus 3x minus 21। ତାହେଲେ ଲେଖିବା ଏଠି ଏକ୍ସ, ଏଇ ଦୁଇଟା ଏବେ ଏଇ କମନ୍ ଆଣିବା। ତାହେଲେ ଏଇଟା କମନ୍ ଆସିଲେ ଏକ୍ସ, ଏକ୍ସ ପ୍ଲସ୍ 7। ଏଇ ଦୁଇଟା କମନ୍ ଆସିବ କେତେ? 3। 3 କମନ୍ ଆସିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 7। ଏଠି କମନ୍ ଆସିଲା। ଏବେ ଏଇ ପାର୍ଟ ଭିତରୁ ଏକ୍ସ ପ୍ଲସ୍ 7 କମନ୍ ଆସିଲା, ଆଉ ରହିଲା ଏଠି କେତେ? ଏକ୍ସ ମାଇନସ୍ 3। ଓକେ, ଆଉ ମାଇନସ୍ ଅଛି। ଏ ଦୁଇଟା ମାଇନସ୍ ଥିଲେ କ'ଣ କରିବା? ତାହେଲେ ଏଇ ମଝି ସଂଖ୍ୟା କେତେ ଅଛି? ମାଇନସ୍ 4। ଏଇଟାକୁ ଭାଙ୍ଗିବା। ତାହେଲେ ଏଠି ଏକ୍ସପ୍ଲେନ୍ କଲେ ମାଇନସ୍ 4କୁ, ଏଇ ଯେଉଁ ମାଇନସ୍ 4 ହେଲା, ଏ ସଂଖ୍ୟା ଯେମିତି କ'ଣ ହେଲା? ଗୁଣିଲେ ହେଉଥିବ ମାଇନସ୍ 21, ମିଶାଇଲେ ହେବ କେତେ? ଏଠି ମାଇନସ୍ 4। ଓକେ, ଗୁଣିଲେ ହେଲା ଏଠି ମାଇନସ୍ 21, ମିଶାଇଲେ ଏଠି କେତେ ହେବ? ମାଇନସ୍ 4। ତାହେଲେ ଏଠି କ'ଣ କରିବା ନା, ଏଇ ଯେଉଁ 4 ଅଛି, ଦୁଇଟା ଯାକ ଯେହେତୁ ମାଇନସ୍ ଦେଇଛି, ତାହେଲେ ଗୋଟେ ସଂଖ୍ୟା ପ୍ଲସ୍, ଗୋଟେ ସଂଖ୍ୟା ମାଇନସ୍ ଆସିବ। ତାହେଲେ 7 3 21 ଆମେ ଜାଣିଛନ୍ତି, 7 3 ଫେଲେ 4। ତାହେଲେ ଗୋଟେ 7 ଆଉ 3। ତାହେଲେ ଯେଉଁ 7 3 ହେଲା, ତାହେଲେ ଏଇଟା ଦେଇଛି କ'ଣ? ଗୁଣିଲେ ହେଉଥିବ କେତେ ଏଠି? 21। ମିଶିଲେ ହେଉଥିବ ମାଇନସ୍ 4। ମିଶେଇଲେ, ପ୍ରଥମେ ମିଶେଇବାକୁ ଦେଖିବା। ମିଶେଇଲେ କେତେ ହେଉଛି? ମାଇନସ୍ 4। ମାଇନସ୍ 4 ମାନେ 7ଟା ବଡ଼, ତାହେଲେ 7 ପାଖରେ କ'ଣ ଆସିବ? ମାଇନସ୍ ଆସିବ, ପ୍ଲସ୍ 3 ଆସିବ। ତାହେଲେ ଫେରିଲେ ମାଇନସ୍ 4, ତାହେଲେ ମାଇନସ୍ 7 ଇଣ୍ଟୁ 3 ଇକ୍ୱାଲ୍ ଟୁ 21, ମାଇନସ୍ 21। ଓକେ, ତ ଏବେ କ'ଣ ଲେଖିବା ଦେଖ। ତାହେଲେ ଲେଖିବା ଏଠି ଏକ୍ସ ସ୍କୋୟାର, ତାହେଲେ 7 4 ହେଇଛି, ତାହେଲେ ମାଇନସ୍ 7x plus 3x minus 21। ତାହେଲେ ଏବେ ଲେଖିବା, ଏଇ ଦୁଇଟା ହେଲା ଗୋଟେ ପାର୍ଟ, ଏ ହେଲା ଗୋଟେ ପାର୍ଟ। ଏଇ ଦୁଇଟା ଭିତରୁ କମନ୍ କ'ଣ ଆସିବ ନା ଏକ୍ସ କମନ୍ ଆସିଲା, ତାହେଲେ ଏକ୍ସ ମାଇନସ୍ 7 ପ୍ଲସ୍ ଏଇ ଦୁଇଟା ଭିତରୁ କମନ୍ କ'ଣ ଆସିବ? 3, ତାହେଲେ ଏକ୍ସ ମାଇନସ୍ 7। ତାହେଲେ ଏବେ ଏ ଗୋଟେ ପାର୍ଟ ହେଲା, ଏ ଗୋଟେ ପାର୍ଟ ହେଲା, ଏଇ ଦୁଇଟା ପାର୍ଟ ଭିତରୁ ଏକ୍ସ ମାଇନସ୍ 7, ତାହେଲେ ଏକ୍ସ ମାଇନସ୍ 7 କମନ୍ ଆସିଲା। ଏଠିକି ଆସିବ ନା ବଳି ପଡ଼ିଲା କି ଏକ୍ସ ଆଉ 3, ତାହେଲେ ଲେଖା ହେବ ଏକ୍ସ ପ୍ଲସ୍ 3। ଓକେ, ତାପରେ ନେକ୍ସଟ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ 5। ଏ କ୍ୱେଶ୍ଚନ୍ ଦେଖା ଆସିଲା କ'ଣ? 3x square plus 11x plus 6। ଆଉ ଗୋଟେ ଖାଲି ଥିଲା ଏଠି ଦେଖ, ଏବେ ଖାଲି ଏକ୍ସ ସ୍କୋୟାର ଥିଲା ଏଠି, ଏବେ କ'ଣ ଆସିଲା? ଏବେ 3 4 ଭଳିଆ ସବୁ ସଂଖ୍ୟା ଯେତେବେଳେ ଥିବ, ଏବେ କେମିତି କରିବା? ତାହେଲେ ଏକ୍ସପ୍ଲାନ୍ କରିବା। ତାହେଲେ ଏକ୍ସପ୍ଲାନ୍ ହେଲା କ'ଣ ଦେଖ, ଏକ୍ସପ୍ଲାନ୍ କରିବା। ତାହେଲେ ପ୍ରଥମ ଫାଷ୍ଟ ଏକ୍ସପ୍ଲାନ୍ କ'ଣ କରିବା ନା ଏଇ 3 ଆଉ ଯେଉଁ last and first x coefficient ଯାହା ଥିବ ଆଉ ଲାଷ୍ଟ ଯାହା ଥିବ, ସେଇଟାକୁ ଆମେ ପ୍ରଥମ ଗଣିବା। ତାହେଲେ 3 ଗୁଣନ 6 ଇକ୍ୱାଲ୍ ଟୁ 18। ତାହେଲେ ଏ ହେଲା କେତେ ଏଠି? 18 ହେଲା। ତାହେଲେ ଏଇ ଯେଉଁ 18 ହେଲା ପରେ ଏ ଯେଉଁ ମଝି ସଂଖ୍ୟା ଅଛି, ଏଠି କେତେ? 11 ଅଛି। ଏଇ 11 ସଂଖ୍ୟାକୁ ଯେମିତି ଭାଙ୍ଗିବା, ଯେମିତି ଗୁଣିଲେ ହେଉଥିବ କେତେ? ଯେମିତି ଗୁଣିଲେ ହେବ 18, ମିଶାଇଲେ କେତେ ହେବ ଏଠି ନା ପ୍ଲସ୍ ମାନେ ଇଏ ପ୍ଲସ୍, ଇଏ ମଧ୍ୟ ପ୍ଲସ୍। ତାହେଲେ ଇଏ 18 11 ହେବା ଦରକାର। ତାହେଲେ 11କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ପ୍ରକାଶ କରିବା, ଯେମିତି କ'ଣ ହେଉଥିବ? ଗୁଣିଲେ ହେଉଥିବ କେତେ? ଗୁଣିଲେ ହେବ 18, ମିଶିଲେ ହେଉଥିବ 11। ସଂଖ୍ୟା ଦୁଇଟା କେତେ ଜାଣିଲେ? 9 ଆଉ 2। ତାହେଲେ 9 ଆଉ 2 ଦୁଇଟାକ ପ୍ଲସ୍ ଅଛି, ତାହେଲେ ଆଉ କିଛି ଅସୁବିଧା ନାହିଁ। ତାହେଲେ 9 ପ୍ଲସ୍ 2 କେତେ ହେଲା ଏଠି? 11। 9 ଗୁଣନ 2 କେତେ ହେଲା ଏଠି? 18। ଓକେ, ଏବେ ସେ ଲେଖିବା ଏଠି 3x square plus 9x plus 2x plus 6। ତାହେଲେ ଏବେ ଏଇ ପାର୍ଟ ଭିତରୁ କମନ୍ ଆସିବ କେତେ? 3 ଏକ୍ସ କମନ୍ ଆସିଲା। ତାହେଲେ ଏଠି କେତେ? ଏକ୍ସ ପ୍ଲସ୍ 3। ଏ ଦୁଇଟା ପାର୍ଟ ଭିତରୁ କ'ଣ ଆସିବ ନା 2 କମନ୍ ଆସିଲା, ଏକ୍ସ ପ୍ଲସ୍ 3 ରହିଲା। ଆଉ ତାହେଲେ ଏଠି ଏ ପାର୍ଟ ଗୋଟେ, ଏ ପାର୍ଟ ଗୋଟେ ହେଲା, ତାହେଲେ ଆସିବ କେତେ? X plus 3 into 3x plus 2। ଏବେ ଯେତେ କ୍ୱେଶ୍ଚନ୍ ଏଭଳିଆ ପଢ଼ିବ, ଏବେ କରିହେବ। ଓକେ,